ପରୀକ୍ଷା ତଥାପି ସରିନି ଚିନ୍ତା, କାରଣ ମାଟ୍ରିକ ପରୀକ୍ଷା ସମସ୍ତେ ଦେଲେ ନାହିଁ। 46,000 ପିଲାଙ୍କୁ କେନ୍ଦ୍ରରେ ଦେଖିବା ପାଇଁ ମିଳିଲା ନାହିଁ, ଯାହାକୁ ନେଇ ବିଭାଗ ଆରମ୍ଭ କରିଛି ଘଣ୍ଟା ଚକଟା। ଏ ଝମେଲାରୁ ଦୂରେଇ ଯାଇ ମୁଣ୍ଡ ଉପରୁ ଦୋଷ ଛଡ଼ାଇ ଦେଇଛି ବୋର୍ଡ। କହିଛି, ବୋର୍ଡର କାମ କେବଳ ଆଡମିଟ୍ କାର୍ଡ ଦେବା, କେଉଁ ପିଲା ଆସିଲେ ନ ଆସିଲେ ତାହା ସ୍କୁଲ ଦେଖିବ।
46,000 ପରୀକ୍ଷାର୍ଥୀ ଦେଲେନି ମାଟ୍ରିକ ପରୀକ୍ଷା, କାହିଁକି? 46,000 ପରୀକ୍ଷାର୍ଥୀ ଅସଲି ନା ଭୂତ ପରୀକ୍ଷାର୍ଥୀ? ସ୍କୁଲ ପକ୍ଷରୁ ମିଛ ପିଲାଙ୍କ ନାଁ ରେଜିଷ୍ଟ୍ରେସନ କରାଯାଇଥିଲା ନା ପ୍ରକୃତରେ କୌଣସି କାରଣ ଯୋଗୁଁ ପିଲାମାନେ ପରୀକ୍ଷା ଦେଇପାରିଲେ ନାହିଁ? ଏ ବାବଦରେ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ତନାଘନା।
ନିଶ୍ଚିତ ଭାବରେ କିଛି ପିଲା ହୁଏତ ପରୀକ୍ଷା ବିଭିନ୍ନ କାରଣରୁ ଦେଇପାରିନଥିବେ, ହୁଏତ ଅନ୍ୟ ବିଭିନ୍ନ କାରଣରୁ ସେମାନେ ଅନୁପସ୍ଥିତ ଥାଇପାରନ୍ତି। କିନ୍ତୁ ଏଥିରେ କିଛି ଅନ୍ୟ କିଛି କାରଣ ନାହିଁ ଯେଉଁଥିପାଇଁ ଆମେ ଭାବିବୁ ଯେ ପିଲାମାନେ ହୁଏତ କି ଜାଲିଆତି କରିଛି ବା ଅନ୍ୟ କିଛି। ଏ ବିଷୟରେ ନିଶ୍ଚିତ ଭାବରେ ଆମେ ଖବର ନେବୁ।
ଏ ପ୍ରସଙ୍ଗରେ କିନ୍ତୁ ଆଦୌ ରିସ୍କ ନେବାକୁ ଚାହିଁନି ମାଧ୍ୟମିକ ଶିକ୍ଷା ପରିଷଦ। ନିଜ ଉପରୁ ଦୋଷ ଛଡ଼ାଇ ଦେଇଛି। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଯିଏ ଫର୍ମ ପୂରଣ କଲା ତାକୁ ଆଡମିଟ୍ କାର୍ଡ ଦେବା ବୋର୍ଡର କାମ। କିନ୍ତୁ ଫର୍ମ ପୂରଣ କରିଥିବା ପିଲା ଅସଲି କି ଜାଲି ତାର ଅନୁଧ୍ୟାନ କରିବା ବୋର୍ଡ ପକ୍ଷେ ସମ୍ଭବ ନୁହେଁ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗକୁ କୁହାଯାଇଛି। କେତେ ସଂଖ୍ୟକ ପିଲା ଏଥର ପରୀକ୍ଷା ଦେଇନାହାନ୍ତି, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ଆସିବା ପରେ ତାହା ସ୍ପଷ୍ଟ ହୋଇପାରିବ।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ। ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡ଼ାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିପାରିବୁ।
ମୟୂରଭଞ୍ଜ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ 36,885 ଛାତ୍ରଛାତ୍ରୀ। କିନ୍ତୁ ପରୀକ୍ଷା ଦେଲେ 32,912 ଜଣ। ପ୍ରତି ସ୍କୁଲରୁ 3ରୁ 4 ଜଣ ଅନୁପସ୍ଥିତ ଥିବା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକମାନଙ୍କୁ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେହିପରି ଗଞ୍ଜାମ ଜିଲ୍ଲାରେ 46,309 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ପରୀକ୍ଷା ଦେଇଛନ୍ତି 43,139 ଜଣ। ଅନେକ ପିଲା ଗରିବ ଶ୍ରେଣୀର ହୋଇଥିବା କାମଧନ୍ଦା ପାଇଁ ବାହାରକୁ ଚାଲିଯାଇଥିବା ବେଳେ କିଛି କୌଣସି କାରଣରୁ ପରୀକ୍ଷା ଦେଇପାରିନାହାନ୍ତି।
ପିଲାଙ୍କ ଶିକ୍ଷକଙ୍କ ଭିତରେ କିଛିଟା ଗ୍ୟାପ୍ ରହିଯାଇଛି। ତେଣୁ ସେ ବିଷୟରେ ଆମେ ଏବେ ରିପୋର୍ଟ ତଲବ କରୁଛୁ। ସମ୍ପୃକ୍ତ ସ୍କୁଲମାନଙ୍କର ପ୍ରଧାନ ଶିକ୍ଷକଙ୍କଠୁ ଆମେ ରିପୋର୍ଟ ମାଗୁଛୁ। ପ୍ରକୃତରେ କେଉଁଠି ଗୋଟେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି, ଯାହାଫଳରେ ପିଲାମାନେ ଏତେଟା ଜାଣିପାରିନାହାନ୍ତି।
ଏ କୋଭିଡ଼ ପିରିୟଡ଼ରେ ଅଧିକାଂଶ ପିଲା ପ୍ରସ୍ତୁତି ହୋଇପାରିନାହାନ୍ତି, ଯେହେତୁ ଅଧିକାଂଶ ଶ୍ରେଣୀର ପିଲା BPL category, ଆଉ କିଛି କିଛି ପିଲା ପ୍ରସ୍ତୁତି ନ ହୋଇପାରିବା ଫଳରେ ପରୀକ୍ଷାରେ ଦେଇପାରିନାହାନ୍ତି, ଯେହେତୁ ସେମାନେ କିଛି ମଧ୍ୟ ବାହାରକୁ ଚାଲି ଯାଇଛନ୍ତି। ପ୍ରାୟ 3000 ପାଖାପାଖି ପିଲା ଆସିନାହାନ୍ତି। ହେଲା, ଏଇଟା ଗୋଟେ ଅତି ଗୁରୁତର ଏବଂ ଦୁଃଖଦାୟକ ବିଷୟ ଆମ ଜିଲ୍ଲା ପାଇଁ।
କ'ଣ ହୋଇପାରେ କାରଣ? ଏଥର ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବାରୁ ସବୁ ପିଲା ଫର୍ମ ପୂରଣ କରିଦେଇଥିଲେ ନା କୋଭିଡ ଯୋଗୁଁ ପରୀକ୍ଷା ହେବ ନାହିଁ ଆଉ ସମସ୍ତେ ପାସ୍ ହୋଇଯିବେ ଭାବି ଫର୍ମ ପୂରଣ କରିଦେଇଥିଲେ କିଛି ପିଲା? ଏମିତି ହୋଇଛି କି ସ୍କୁଲର ସ୍ୱୀକୃତି ବଳବତ୍ତର ରଖିବା ପାଇଁ ସ୍କୁଲ ପକ୍ଷରୁ ଭୂତ ପିଲାଙ୍କ ନାଁ ପଞ୍ଜୀକରଣ କରାଯାଇ ଆଡମିଟ୍ କାର୍ଡ ଅଣାଯାଇଛି, ନା ଉପାନ୍ତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଏ ମାଟ୍ରିକ ପରୀକ୍ଷାରୁ ଜାଣିଶୁଣି ଦୂରେଇ ରହିଛନ୍ତି? ଗଞ୍ଜାମରୁ ଅଜିତ ଦାସ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।